ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର ଉତ୍କଳ ୟୁନିଭର୍ସିଟିର +3 ଫୋର୍ଥ ସେମିଷ୍ଟରର ବ୍ୟାକ୍ ଏକ୍ଜାମ୍ ଯେଉଁ ହେଇଥିଲା ତା'ର ରେଜଲ୍ଟ ବିଷୟରେ। ପିଲାମାନେ, ମୁଁ ଏଇଠି ଆପଣମାନଙ୍କୁ କହିଦେବି ଆପଣମାନଙ୍କର ରେଜଲ୍ଟ କେବେ କ'ଣ ଆସୁଛି ନା ଆପଣମାନଙ୍କର ରେଜଲ୍ଟ ଆଉ ଏ ବର୍ଷ ଆସିବନି, ଯାଇକି ନେକ୍ସଟ ଇୟରକୁ ଆସିବ, ଏ ବର୍ଷଟା ଆପଣମାନଙ୍କର ଲସ୍, ଏଇଭଳି ଯେଉଁ ଆପଣମାନେ ଭାବୁଛନ୍ତି, ମୁଁ ଏଇଟା ପୁରା କ୍ଲିୟର କରିଦେବି। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କ୍ଲିୟରଲି କହିଦେବି, ହେଲା। ବାସ୍, ଆପଣମାନେ ଯଦି ଭିଡ଼ିଓକୁ କ୍ଲିକ୍ କରିକି ଆସିଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେହି ବି ସ୍କିପ୍ କରନ୍ତୁନି। ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ, ଯେଉଁମାନଙ୍କର ବି ବ୍ୟାକ୍ ଲାଗିଥିଲା +3 ଫୋର୍ଥ ସେମିଷ୍ଟରରେ ଆଉ ସେମାନେ ଏକ୍ଜାମ୍ ଦେଇଥିଲେ ଆଉ ସେମାନେ ମଧ୍ୟ ୱେଟ୍ କରିକି ଅଛନ୍ତି କି ରେଜଲ୍ଟ କେବେ ଆସିବ ନା ଆସିବନି। ଠିକ୍ ଅଛି। ଆଉ ଗୋଟେ କଥା, ଯଦି ସମୟ ନାହିଁ ତାହେଲେ ଠିକ୍ ଅଛି, ବିଲକୁଲ ବି ଆପଣମାନେ ସ୍କିପ୍ କରିପାରିବେ, କିନ୍ତୁ ଯେତେବେଳେ ବି ଦେଖିବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ ସେମାନଙ୍କ ପାଇଁ ଯେଉଁମାନେ ବି +3 ଫୋର୍ଥ ସେମିଷ୍ଟରର ଏକ୍ଜାମ୍ ଦେଇଥିଲେ, ବ୍ୟାକ୍ ଏକ୍ଜାମ୍, ଆଉ ଅପେକ୍ଷା କରିକି ରହିଛନ୍ତି କି ସେଇ ବ୍ୟାକ୍ ଏକ୍ଜାମ୍ର ରେଜଲ୍ଟ କେବେ ଆସିବ। ଠିକ୍ ଅଛି। ଏଇଠି ମୁଁ ଆପଣମାନଙ୍କୁ କହିଦେବାକୁ ଚାହିଁବି, ବହୁତ ସାରା ପିଲାମାନେ ଅପେକ୍ଷା କରିକି ଅଛନ୍ତି କି ଆମର +3 ଫୋର୍ଥ ସେମିଷ୍ଟରର ରେଜଲ୍ଟ କେବେ ଆସିବ ନା ଆଉ ଆସିବନି। ଠିକ୍ ଅଛି। ବହୁତ ସାରା ପିଲାଙ୍କର କମେଣ୍ଟସ୍ ମଧ୍ୟ ରହୁଛି। ଦେଖନ୍ତୁ, ମୁଁ ଏଠି ଆପଣମାନଙ୍କୁ କହିଦେବାକୁ ଚାହିଁବି କି ଆପଣମାନଙ୍କର ଯେଉଁ ଏକ୍ଜାମ୍ ହେଇଥିଲା +3 ଫୋର୍ଥ ସେମିଷ୍ଟରର ବ୍ୟାକ୍ ଏକ୍ଜାମ୍, ତାର ରେଜଲ୍ଟ ବହୁତ ଜଲ୍ଦି ଆପଣମାନଙ୍କର ଆସିବାକୁ ଅଛି। ଏଇ ଜୁନ୍ ମାସରେ ଆପଣମାନଙ୍କର ଆସିବାର ଥିଲା, ବଟ୍ ୟୁନିଭର୍ସିଟି ତରଫରୁ ଯେତିକି ବି ଅପଡ଼େଟ୍ ଥିଲା ମୁଁ ଆପଣମାନଙ୍କୁ ଅପଡ଼େଟ୍ କରିଦେଇଥିଲି। କିନ୍ତୁ ଏବେ ଯେତିକି ଅପଡ଼େଟ୍ ରହିଛି, ଏଇ ଜୁନ୍ ମାସରେ ଆସିବାର ଥିଲା କିନ୍ତୁ ଆସିଲା ନାହିଁ। ସେଇଟା ଆପଣମାନଙ୍କର ମୁଁ କହିଦେଉଛି, ଜୁଲାଇ ମାସରେ ଆପଣମାନଙ୍କର ଆସିଯିବ। ଜୁଲାଇ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ଆସିଯିବ। ଏଇଟା ହେଉଛି କନଫର୍ମ, ହେଲା। ଏଇଟା ପୁରା 100% କନଫର୍ମ ହେଇକି ଆପଣମାନେ ରୁହନ୍ତୁ। ଜୁଲାଇ ଫାଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ ସୁଦ୍ଧା ଆପଣମାନଙ୍କର +3 ଫୋର୍ଥ ସେମିଷ୍ଟର ଯେଉଁ ବ୍ୟାକ୍ ଏକ୍ଜାମ୍ ଆପଣମାନେ ଦେଇଥିଲେ, ତାର ରେଜଲ୍ଟ ନିହାତି ଭାବରେ ପ୍ରକାଶ ପାଇଯିବ। ଠିକ୍ ଅଛି। ତେଣୁ କେହି ବି ଟେନସନ୍ ନିଅନ୍ତୁନି, କେହି ବି ମାନେ ଅଧୈର୍ଯ୍ୟ ହୋଇଯାଆନ୍ତୁନି, ହେଲା। ଆପଣମାନେ ଯେମିତି ହାୟର ଷ୍ଟଡି ପାଇଁକି ଆଡ଼ମିସନ୍ ହେରିକା କରିବା କଥା ଆପଣମାନେ କରିପାରିବେ। ଏଇ ଇୟର୍ ହିଁ ଆପଣମାନଙ୍କର ରହିବ, ଏଇ ଇୟର୍ ହିଁ ଆପଣମାନେ ପାସ୍ ଆଉଟ୍ ହେବେ, ମାନେ 2026। ଆପଣମାନଙ୍କର ସାଙ୍ଗସାଥିମାନେ ଯେମିତି ଏଇ ଇୟର୍ ପାସ୍ ଆଉଟ୍, ଯେମିତି ସେମାନଙ୍କର ଇୟର୍ଟା ମେନସନ୍ ରହିବ, ଆପଣମାନଙ୍କ ସାର୍ଟିଫିକେଟ୍ ମଧ୍ୟ ଏଇ ଇୟର୍ର ମାନେ କେଉଁଟା ମେନସନ୍ ରହିବ, ଆପଣଙ୍କ ସାର୍ଟିଫିକେଟ୍ରେ ଏଇ ଇୟର୍ ହିଁ ମେନସନ୍ ରହିବ। ବାକି ବ୍ୟାକ୍ ଲାଗିଥିଲା ବୋଲିକି ଆପଣମାନଙ୍କର ସାର୍ଟିଫିକେଟ୍ରେ ଜଣା ପଡ଼ିଯିବ। ଏଇଥିପାଇଁ କି ସେ ଯେଉଁ ଇୟର୍କୁ ନେଇକି ଆପଣମାନଙ୍କର ସାର୍ଟିଫିକେଟ୍ରେ ଜଣାପଡ଼ିଯିବ। କୌଣସି ପ୍ରକାର ଷ୍ଟାମ୍ପ ହେଉ, କୌଣସି ପ୍ରକାରର ମାନେ ବ୍ୟାକ୍ ବୋଲିକି କିମ୍ବା ଫେଲ୍ ବୋଲିକି ସେମିତି କିଛି ମେନସନ୍ ରହିବନି, ଲେଖା କୌଣସି ପ୍ରକାର ମେନସନ୍ ରହିବନି। ବାକି ଇୟର୍କୁ ଦେଖିଦେଲା ବେଳକୁ ଆପଣମାନଙ୍କର ସେଟା ଜଣାପଡ଼ିଯିବ ଯେ ଆପଣମାନଙ୍କର କ'ଣ ହେଇଛି ନା ବ୍ୟାକ୍ ଲାଗିଥିଲା ବୋଲିକି ଯିଏ ବି ହେଲେ ଜାଣିପାରିବ। ତ ଠିକ୍ ଅଛି, ତାକୁ ନେଇକି କିଛି ବି ନାହିଁ। ଆଜି ପର୍ଯ୍ୟନ୍ତ କ'ଣ ବ୍ୟାକ୍ ଯେଉଁମାନଙ୍କର ଲାଗିଛି ସେମାନେ କ'ଣ ମାନେ ଫ୍ୟୁଚରରେ କିଛି ବି ଜବ୍ ଫବ୍ କରିପାରିନାହାନ୍ତି? ବଢ଼ିଆ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ିକ କରିପାରିଛନ୍ତି, ହେଲା। ତେଣୁ ବ୍ୟାକ୍ ଲାଗିଯାଇଛି, ବ୍ୟାକ୍କୁ ଆମେ କ୍ଲିୟର କଲେ ହିଁ ଆମର ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେବ, ତାପରେ ଆମେ ସାର୍ଟିଫିକେଟ୍ ପାଇବା, ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ଆମକୁ ମିଳିବ। ଆଉ ଗୋଟେ କଥା କି ବହୁତ ସାରା କଲେଜରେ ମୁଁ ଦେଖୁଛି କି ପିଲାମାନଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ସବୁ ଆସିଲାଣି ହେରି। ଆପଣମାନଙ୍କ କଲେଜରେ ଆପଣମାନଙ୍କର ପ୍ରୋଭିଜନାଲ୍ ସାର୍ଟିଫିକେଟ୍ ସବୁ ଆସିଲାଣି କି ନାହିଁ, ଆଉ ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ସବୁ ମିଳିଛି କି ନାହିଁ, ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ। ବାକି ଆପଣମାନଙ୍କୁ ତ ଏବେ ମିଳିବନି, ଯେହେତୁ ଆପଣମାନଙ୍କର ରେଜଲ୍ଟଟା ପ୍ରକାଶ ପାଇନି, ଏଇ ଯେଉଁ ବ୍ୟାକ୍ ରେଜଲ୍ଟଟା ଏଇଟା ପ୍ରକାଶ ପାଇନି। ଆଉ କେହି ବି ସେମିତି ଭାବନ୍ତୁନି କି ଏ ବର୍ଷ ଆଉ ରେଜଲ୍ଟ ଆସିବ ନା ଆସିବନି, ସେମିତି ଯେଉଁଗୁଡ଼ା ଆପଣମାନେ ଭାବୁଛନ୍ତି ସେମିତି କିଛି ନାହିଁ। ରେଜଲ୍ଟ ଆପଣମାନଙ୍କର 100% ଆସିଯିବ। ଜୁଲାଇ ଫାଷ୍ଟ କିମ୍ବା ସେକେଣ୍ଡ ୱିକ୍କୁ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ରେଜଲ୍ଟ ନିହାତି ଭାବରେ ଆସିଯିବ। ଆଉ ଗୋଟେ ଛୋଟିଆ କଥା ଏଠି ଆପଣମାନଙ୍କୁ କହିବାକୁ ଚାହିଁବି, ଆପଣମାନେ ଯେମିତି ଆମ ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ପ୍ରକାର ଅପଡ଼େଟ୍ ପାଇପାରୁଛନ୍ତି, ଆପଣମାନଙ୍କର ସାଙ୍ଗସାଥି ବା ଜୁନିୟର ଭାଇ ଭଉଣୀ ଯେଉଁମାନେ ବି ଅଛନ୍ତି ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ। ସମସ୍ତେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ନିହାତି ଆବଶ୍ୟକ। ପିଲାମାନେ ନିହାତି ଭାବରେ ଆମ ଚ୍ୟାନେଲରେ ଯୋଡ଼ି ହେଇକି ସବୁ ପ୍ରକାର ଅପଡ଼େଟ୍ ପାଇପାରିବେ, +3 ରିଲେଟେଡ଼ ସବୁ ପ୍ରକାର ଅପଡ଼େଟ୍ ପାଇପାରିବେ। ସେ ସିଲେକ୍ସନ୍ କୋଶ୍ଚିନ୍ଠୁ ଆରମ୍ଭ କରିକି ସେମାନଙ୍କର ସ୍କଲାରସିପ୍ଠୁ ଆରମ୍ଭ କରିକି ଏକ୍ଜାମ୍ ନୋଟିସ୍ଠୁ ଆରମ୍ଭ କରିକି ସବୁ କିଛି +3ର ଯେତେ ସାରା ଅପଡ଼େଟ୍ ସବୁ କିଛି ପାଇପାରିବେ। କେବଳ ଯେ ଉତ୍କଳ ୟୁନିଭର୍ସିଟିରେ ପଢ଼ୁଥିବା ସମସ୍ତ ପିଲାମାନଙ୍କ ପାଇଁ ନୁହେଁ।
ରମାଦେବୀ ହଉ, ରାଜେନ୍ଦ୍ର ହଉ କିମ୍ବା ଆମର ବ୍ରହ୍ମପୁର ୟୁନିଭର୍ସିଟି ହଉ, ସମ୍ବଲପୁର ୟୁନିଭର୍ସିଟି ହଉ, ଏ ସବୁ ୟୁନିଭର୍ସିଟି ଗୁଡ଼ିକରେ ଯେତେ ସାରା +3 ପିଲାମାନେ ପଢ଼ୁଛନ୍ତି, ସମସ୍ତଙ୍କୁ ଟିକେ ସେୟାର କରିଦିଅନ୍ତୁ। ଏଇ ଯେଉଁ ୟୁନିଭର୍ସିଟି ଗୁଡ଼ିକ ରହିଲା, ତା ଅଣ୍ଡରରେ ଯେତେ ସାରା ପ୍ରାଇଭେଟ୍ ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ଗଭର୍ଣ୍ଣମେଣ୍ଟ ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ସବୁ ପିଲାଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ସାରା ହେଲ୍ପ କରାଯାଉଛି। କାହିଁକିନା ଏକ୍ଜାମ୍ ସମୟରେ ସବୁ ସେମିଷ୍ଟରର ସବୁ ଅନର୍ସର, ବେସିକାଲି ଆର୍ଟ୍ସ କଥା କହୁଛି, ଆର୍ଟ୍ସର ସବୁ ଅନର୍ସର ପିଲାମାନଙ୍କୁ ଆମ ଚ୍ୟାନେଲ୍ ତରଫରୁ 100% ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି। ପୂର୍ବରୁ କେବଳ ଆଉ କେବଳ ସାଇକୋଲୋଜି ଅନର୍ସର ପିଲାମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଥିଲା, ବଟ୍ ଏବେ ଯଦି ଦେଖିବା, ଆମର ଓଡ଼ିଆ ଅନର୍ସ ହଉ, ହିଷ୍ଟ୍ରି ଅନର୍ସ ହଉ, ପଲିଟିକାଲ ସାଇନ୍ସ ଅନର୍ସ ହଉ, ଫିଲୋସଫି ଅନର୍ସ ହଉ, ସାଂସ୍କ୍ରିଟ ଅନର୍ସ ହଉ, ଇକୋନୋମିକ୍ସ ଅନର୍ସ ହଉ, ଏ ସବୁ ଆର୍ଟ୍ସର ପାଖାପାଖି ସବୁ ଅନର୍ସର ପିଲାମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି। ମେଜର ପେପରଠୁ ଆରମ୍ଭ କରିକି ଯେଉଁ ପିଲାମାନଙ୍କର ଡିମାଣ୍ଡ ରହୁଛି କି ଆମର ମାଇନର ପେପର ପାଇଁକି ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଦିଅନ୍ତୁ, ତ ସେମାନଙ୍କର ମାଇନର ପେପର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଦିଆଯାଉଛି। ଆଉ ଯାହା ବି ରହିଲା ସେ ଭ୍ୟାଲ୍ୟୁ ଆଡେଡ଼ କୋର୍ସ ହେରିକା, ଯାହା ବି କମ୍ପଲସରି ପେପର, ତାର ମଧ୍ୟ ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଦିଆଯାଉଛି ଏବଂ ସେଇ ଅନୁସାରେ ମଧ୍ୟ ପିଲାମାନଙ୍କର ଏକ୍ଜାମରେ କୋଶ୍ଚିନ୍ ମଧ୍ୟ ଆସୁଛି। ତାହେଲେ ଆଉ ଲେଟ୍ କାହିଁକି? ଆପଣମାନଙ୍କର ଜୁନିୟର ଭାଇ ଭଉଣୀ ଯେଉଁମାନେ ବି ରହିଛନ୍ତି, ସମସ୍ତଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ସମସ୍ତେ ଯୋଡ଼ି ହେବା ନିହାତି ଆବଶ୍ୟକ। ସମସ୍ତେ ଯୋଡ଼ି ହେଇକି ଆମ ଚ୍ୟାନେଲ୍ ସହିତ ରହିଲେ ସମସ୍ତ ପ୍ରକାର ଅପଡ଼େଟ୍ ପାଇପାରିବେ। ଆଉ ଏଇଟା ମଧ୍ୟ ମୋତେ ମଧ୍ୟ ଗୋଟେ ମୋଟିଭେଟ୍ ଲାଗିବ କି ଯାହା ହଉ, ପିଲାମାନେ ଆମ ଚ୍ୟାନେଲ୍ ତରଫରୁ ବିଭିନ୍ନ ହେଲ୍ପ ପାଇପାରୁଛନ୍ତି, ବହୁତ ସାରା ହେଲ୍ପ ପାଇପାରୁଛନ୍ତି। ଏଇଟା ଗୋଟେ ଆପଣମାନଙ୍କ ପାଇଁକି ଛୋଟିଆ ମାନେ ରିକ୍ୱେଷ୍ଟ ରହିବ କି ସମସ୍ତେ ସବୁ ଜୁନିୟର ଭାଇ ଭଉଣୀମାନଙ୍କୁ ଟିକେ ସେୟାର କରିକି ଆମ ଚ୍ୟାନେଲ୍ ସହିତ ଯୋଡ଼ି କରେଇ ଦିଅନ୍ତୁ। ବାକି ଫୋର୍ଥ ସେମିଷ୍ଟରକୁ ନେଇକି ସେମିତି କୌଣସି ପ୍ରକାର ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଫୋର୍ଥ ସେମିଷ୍ଟରର ବ୍ୟାକ୍ ରେଜଲ୍ଟକୁ ନେଇକି ରେଜଲ୍ଟ ଖୁବ୍ ଶୀଘ୍ର ଆପଣମାନଙ୍କର ପ୍ରକାଶ ପାଇଯିବ। ଯଦି ଦେଖିବା, ତାହେଲେ ଆପଣମାନଙ୍କର ଏବେ ଏଇ ଜୁଲାଇ ମାସ, ଆଉ ଏଇ ତ 10 ଦିନ ଗଲେ ହେରି, ଆପଣମାନଙ୍କର ଏଇ ସପ୍ତାହଟା ଗଲେ ହେରି ଆପଣଙ୍କର ଜୁନ୍ଟା ସରିଯିବ। ଜୁଲାଇ ଫାଷ୍ଟ ଆଉ ସେକେଣ୍ଡ ହେଲା, ଜୁଲାଇ ମାନେ ଜୁଲାଇ 15 ହେଲା ଲାଷ୍ଟ। ଆପଣମାନଙ୍କର ଗୋଟେ ଡେଟ୍ ଦେଇଦେଉଛି କି ଜୁଲାଇ 15 ସୁଦ୍ଧା ଆପଣମାନଙ୍କର ରେଜଲ୍ଟ ପ୍ରକାଶ ପାଇଯିବ। ଏଇଟା 100% ସିଓର ହେଲା। ଆ ପରେ ଆଉ 16 ତାରିଖ ବି ହେବନି ହେଲା। ଦେଖାଯାଉ ଆମକୁ ମାନେ ଯେତିକି ବି ଅପଡ଼େଟ୍ ରହିଛି, ସେକେଣ୍ଡ ୱିକ୍ ମାନେ ଜୁଲାଇ 15 ଆମେ ଗୋଟେ ଟାର୍ଗେଟ୍ କରିଦେବା କି ହଁ, ଜୁଲାଇ 15 ସୁଦ୍ଧା ଆମର ଆସିଯିବ। ଆଉ ଏଇଟା ସିଓର ମଧ୍ୟ ଆସିଯିବ। ଯେତିକି ବି ମୋତେ ଲାଗୁଛି, 100% ନିହାତି ଭାବରେ ଆପଣମାନଙ୍କର ଆସିଯିବ। କାହିଁକିନା ୟା ପରେ ଅଲଗା ହାୟର ଷ୍ଟଡ଼ି ପାଇଁକି ପଢ଼ାପଢ଼ି, ସେଠୁ ଆଡ଼ମିସନ୍ ପ୍ରୋସେସ୍ ଏସବୁ ଆରମ୍ଭ ହେଇଯିବ। ତ ଏବେ ଯଦି ଆପଣମାନଙ୍କର ରେଜଲ୍ଟଟା ନ ଆସିବ, ଆଉ କେବେ ଆସିବ, ହେଲା କି? ବାକି ରେଜଲ୍ଟ ଆସିବ, ଏଇ ବର୍ଷ ହିଁ ଆପଣମାନଙ୍କର ଆସିବ। ଆଉ ଆମର ପାସ୍ ଆଉଟ୍ ଇୟର୍ ସେଇଟା ମଧ୍ୟ ଆପଣମାନଙ୍କର 2026 ପଡ଼ିବ। ମାନେ ଏଇ ଇୟର୍ରେ ଆପଣମାନେ ପାସ୍ ହେଇଛନ୍ତି ବୋଲିକି ସେଇଟା ଆପଣମାନଙ୍କର ମେନସନ୍ ହେବ ସାର୍ଟିଫିକେଟ୍ରେ ବା ପ୍ରୋଫେସନାଲ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଯେଉଁ ମିଳିବ, ସେଥିରେ ମାର୍କସିଟ୍ରେ ସେଠି ମଧ୍ୟ ମେନସନ୍ ହେଇକି ରହିବ, ହେଲା। ବାକି ଆଉ ଆପଣମାନଙ୍କ ମନରେ ଯଦି ବି କିଛି ଡାଉଟ୍ ରହିଛି, ସେ ଫୋର୍ଥ ସେମିଷ୍ଟର ହଉ, ମାନେ ଫୋର୍ଥ ସେମିଷ୍ଟରର ବ୍ୟାକ୍ ରେଜଲ୍ଟକୁ ନେଇକି ହଉ କିମ୍ବା ଆପଣମାନଙ୍କର ସ୍କଲାରସିପ୍ ରିଲେଟେଡ଼ ହଉ, ଏକ୍ଜାମ୍ ନୋଟିସ୍ ରିଲେଟେଡ଼ ହଉ, ଯାହା ବି ଆପଣମାନଙ୍କର ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ। ରିପ୍ଲାଏ ମୁଁ ନିହାତି ଭାବରେ ଦେବି ଏବଂ ସେଇ ରିଲେଟେଡ଼ କ୍ଲାସ୍ ଆଉ ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ଭାବରେ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି। ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।